ଆଜିର ପାଞ୍ଚଟି ସାଧୁବାଣୀ। ଯଦି ଆପଣଙ୍କ ଉପରେ ରାହୁଙ୍କର ଦଶା ଚାଲିଛି ବା ରାହୁଙ୍କ ଦଶାରୁ ଖରାପ ଫଳ ଭୋଗ କରୁଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କ ଘରକୁ ଯେକୌଣସି ବ୍ୟକ୍ତି ଯେତେବେଳେ ବି ଆସନ୍ତୁ, ଅତିଥି ଅଭ୍ୟାଗତ ଯିଏ ବି ଆସନ୍ତୁ, ସେ ବସିଲା ପରେ ତାଙ୍କୁ ଶୁଦ୍ଧ ଥଣ୍ଡା ପାଣି ଗୋଟାଏ ଗ୍ଲାସ୍ ଦିଅନ୍ତୁ। ଏହା କଲେ ରାହୁଙ୍କର ଦଶା କଟେ, ବରଂ ଲାଭରେ ପରିଣତ ହୁଏ। ଆପଣ ଯେତେବେଳେ ମନ୍ଦିର ଯାଆନ୍ତି, ଯେଉଁ ମନ୍ଦିର ହେଉନା କାହିଁକି, ମନ୍ଦିର ପରିଦର୍ଶନ କରିସାରିବା ପରେ ନିଶ୍ଚିତ ମନ୍ଦିରର ମୁଖଶାଳାରେ ଆପଣଙ୍କ ସମୟ ବାହାର କରି 5 ମିନିଟ୍ ହେଉନା କାହିଁକି ନିହାତି ବସନ୍ତୁ। ଆଉ ମନ୍ଦିରରୁ ଘରକୁ ଫେରିବା ପର୍ଯ୍ୟନ୍ତ ମନ୍ଦିରର ଭାବନା, ମନ୍ଦିରର ଚିନ୍ତାଧାରା ମନ ଭିତରେ ରଖିଥାନ୍ତୁ। ଯେତେବେଳେ ଅତ୍ୟଧିକ କ୍ରୋଧ ଆସିବ, ତେବେ ମନେ ରଖନ୍ତୁ, ଦର୍ପଣର ସାମ୍ନାରେ ଛିଡ଼ା ହୁଅନ୍ତୁ। ଛିଡ଼ା ହୋଇ ଏବଂ ବାରମ୍ବାର ପାନିଆରେ ନିଜ ମୁଣ୍ଡକୁ କୁଣ୍ଡାନ୍ତୁ। କ୍ରୋଧ ଆପେ ଆପେ ଶାନ୍ତ ହୋଇଯିବ। ଆଉ କ୍ରୋଧ ଶାନ୍ତ ହେବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ, କାରଣ କ୍ରୋଧ ଦ୍ୱାରା ମଣିଷ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ସବୁବେଳେ ଗଡରେଜ ବା ଆଲମାରିର କବାଟ ବନ୍ଦ କରି ରଖନ୍ତୁ। ଦରଆଉଜା କିମ୍ବା ଖୋଲା ରଖନ୍ତୁ ନାହିଁ। ଏସବୁ ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ବେଶୀ ସମୟ ବସି ରହିବା ଦ୍ୱାରା ଆପଣ ଲକ୍ଷ୍ୟ କରିଥିବେ, ଗୋଡ଼ ଝିମଝିମ ହୋଇଯାଇଥାଏ ବା ଅକାମୀ ହୋଇଯାଏ। ତେବେ ଆପଣଙ୍କର ଯେଉଁ ଗୋଡ଼ ଝିମଝିମ ହୋଇଥାଏ, ତାର ବିପରୀତ କାନକୁ ଜୋରରେ ଟାଣି ଧରି 7 ଥର ଓମ୍ ଓମ୍ ଉଚ୍ଚାରଣ କରନ୍ତୁ। ଏପରି କରିବା ଦ୍ୱାରା ଗୋଡ଼ର ଝିମଝିମ ଦୂର ହୁଏ। ଯଦି ଆପଣଙ୍କର ଡାହାଣ ଗୋଡ଼ ଝିମଝିମ ହୁଏ, ତେବେ ବାମ କାନ ଧରନ୍ତୁ ଏବଂ ଯଦି ଆପଣଙ୍କର ବାମ ଗୋଡ଼ ଝିମଝିମ ହୋଇଥାଏ, ତେବେ ଡାହାଣ କାନକୁ ଧରନ୍ତୁ।